ଇରାନ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅସ୍ତ୍ରଶସ୍ତ୍ର ମହଜୁଦ ଅଛି। ଦୀର୍ଘ ବର୍ଷ ଯାଏଁ ଇରାନ ଯୁଦ୍ଧ ଲଢ଼ିବାକୁ ସକ୍ଷମ। ଭବିଷ୍ୟତରେ ଅନ୍ୟ ଯୁଦ୍ଧ ଲଢ଼ିବାକୁ ତେହେରାନ ପାଖରେ ଦକ୍ଷତା ଥିବା ପ୍ରକାଶ କରିଛନ୍ତି ଇରାନୀ ସାଂସଦ ଆଲାଦିନ ବୋରୋଜେଡ୍ରି। ତେବେ ସାଂସଦ ତଥା ନ୍ୟାସନାଲ ସିକ୍ୟୁରିଟି କମିଟିର ଉପମୁଖ୍ୟ ଆଲାଦିନ କହିଛନ୍ତି ଯେ ଟ୍ରମ୍ପଙ୍କୁ କେବେ ହେଲେ ତେହେରାନ ଛାଡ଼ିବ ନାହିଁ। ଇରାନ ପାଖରେ ଗୁଳି ଗୋଳା, ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ ମିସାଇଲ ଆଦି ପର୍ଯ୍ୟାପ୍ତ ପରିମାଣରେ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି କି ବୁଝାମଣାର ଅର୍ଥ ସାଲିସ କିମ୍ବା ଅପମାନ ନୁହେଁ। ତେବେ ଆମେରିକା ସହିତ ଯେଉଁ ଆଲୋଚନା ଚାଲିଛି, ତାହା ଆଗାମୀ ଦିନରେ ସକାରାତ୍ମକ ରୂପ ନେବ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର ନିଷ୍କର୍ଷ ବାହାରିପାରେ। ଟ୍ରମ୍ପ ଏବେ ଫମ୍ପା ଧମକ ଦେଉଛନ୍ତି, ଅସ୍ତ୍ରବିରତି ପାଇଁ ନିଜକୁ କ୍ରେଡିଟ୍ ଦେଉଛନ୍ତି, କିନ୍ତୁ ସେ ଜାଣିବା ଦରକାର ଯେ ଇରାନ ତାଙ୍କୁ ଯିବାକୁ ଦେବ ନାହିଁ। ଯୋଦ୍ଧାମାନେ ରଣକ୍ଷେତ୍ରରେ ପ୍ରସ୍ତୁତ ଅଛନ୍ତି। ଆମେରିକା ଯେଉଁ ଯାଏଁ ଶାସ୍ତି ନ ପାଇଛି, ସେବେ ଯାଏଁ ଯୁଦ୍ଧ ଚାଲିବ। ତେବେ ଆଲାଦିନ ଆହୁରି ମଧ୍ୟ କହିଛନ୍ତି କି ଆମେରିକା ଅନ୍ତର୍ଜାତୀୟ ନିୟମର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛି। ୟୁଏସ୍ ନୌସେନା ଜଳମାର୍ଗକୁ ବନ୍ଦ କରି ରଖିଥିଲା। ତେବେ ଏହାର ପଦକ୍ଷେପକୁ କୌଣସି ନାଟୋ କିମ୍ବା ୟୁରୋପୀୟ ଦେଶ ସମର୍ଥନ କରୁନାହାନ୍ତି। ଇରାନ କେବେ ହେଲେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନିଜ ନିୟନ୍ତ୍ରଣରୁ ଅଲଗା କରିବ ନାହିଁ ବୋଲି ଟ୍ରମ୍ପ ଭଲ ଭାବରେ ଜାଣିଥିବା ଇରାନୀ ସାଂସଦ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।